କମ୍ପାନୀରେ ଚାକିରି କରାଇଦେବାକୁ କହି ଠକି ନେଇଥିଲେ ଟଙ୍କା। ଆଉ ଠକେଇ ଅଭିଯୋଗରେ ସେମିଲଗୁଡ଼ାରୁ 5 ଜଣଙ୍କୁ କରାଯାଇଛି ଗିରଫ। ନାଲକୋ ଓ ହାଲ୍ ଭଳି କମ୍ପାନୀରେ ଠିକା ନିଯୁକ୍ତି ଦାବିରେ ଏକ ରାକେଟ୍ ଚାଲିଥିଲା। 70 ଜଣ ପିଲାଙ୍କଠାରୁ 40,000 ଟଙ୍କା ଲେଖାଏଁ ନିଆଯାଇଥିଲା। ଏପରିକି ସେମାନଙ୍କୁ ନକଲି ନିଯୁକ୍ତି ପତ୍ର ଓ ଗେଟ୍ ପାସ୍ ମଧ୍ୟ ଦିଆଯାଇଥିଲା। କିଛି ପିଲା ନାଲକୋ କାରଖାନାକୁ ଯିବାରୁ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ। ଏପରିକି ପାସ୍ ନକଲି ବୋଲି ମଧ୍ୟ କହିଥିଲେ। ସେପଟେ ଠକେଇ ଶିକାର ଆଶାୟୀମାନେ ଥାନାରେ କରିଛନ୍ତି ଅଭିଯୋଗ। ଅଭିଯୋଗ ପରେ ଦାନଯୋଡ଼ି ଓ ସୁନାବେଡ଼ା ସମେତ 3ଟି ଥାନା ଅଧିକାରୀଙ୍କୁ ନେଇ ଗଠନ ହୋଇଥିଲା ଏକ ଟିମ୍। ତଦନ୍ତ ପରେ ଜାଲ ସଂସ୍ଥା ଖୋଲିଥିବା ରାୟଗଡ଼ାର ସୁଧୀର ଚୌଧୁରୀ ଓ ତାଙ୍କ ପୁଅ ସନ୍ତୋଷଙ୍କୁ ଗିରଫ କରାଯାଇଛି। ସେହିପରି ସେମିଲଗୁଡ଼ାର ଏକ ହୋଟେଲରୁ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଭୁବନେଶ୍ୱରର ସନ୍ତୋଷ ବରାଡ଼ ଓ କମଲ ଲୋଚନ ମହାନ୍ତି ଏବଂ ଯାଜପୁର ବରୀ ରାମଚନ୍ଦ୍ରପୁରର ଅଭିମନ୍ୟୁ ମିଶ୍ର। ଅଭିଯୁକ୍ତଙ୍କଠାରୁ ବିଭିନ୍ନ କମ୍ପାନୀର 17ଟି ନକଲି ଷ୍ଟାମ୍ପ, 55ଟି ଗେଟ୍ ପାସ୍ ଜବତ କରାଯାଇଛି। ଏଭଳି ଠକାମିର ଚେର କେଉଁ ଯାଏଁ ଲମ୍ବିଛି ତାହା ଜାଣିବାକୁ ବାକି ରହିଲା।
କମ୍ପାନୀ ତରଫରୁ ଆମକୁ ଗୋଟେ ଦାମନଯୋଡ଼ି ଥାନାକୁ ଗୋଟେ ଏତଲା ଆସିଲା ଯେ ଫେକ୍ ଆପଣଙ୍କର appointment letter, fake gate pass ଦେଇକରି କମ୍ପାନୀରେ ଚାକିରି କରିବା ପାଇଁ ଲୋକ ଆସୁଛନ୍ତି। ତେଣୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସେ ଏତଲା ଆଧାରରେ ବର୍ତ୍ତମାନ ଆମେ ଗୋଟେ କେସ୍ କରିଛୁ। 29 ନମ୍ବର କେସ୍ ହେଇଛି ଦାମନଯୋଡ଼ିରେ। କେସ୍ ହେଲା ପରେ ଆମେ ତଦନ୍ତ କଲୁ। ତଦନ୍ତ ଭିତରେ ତିନୋଟି ଟିମ୍ ଗଠନ ହେଲା, ସିମିଳିଗୁଡ଼ା ଆଇଆଇସି, ସୁନାବେଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ମୁଁ ମିଶି ଆମେ ତିନୋଟି ଟିମ୍ ଗଠନ କରି ପ୍ରଥମେ 2 ଜଣଙ୍କୁ ଆମେ ଧରିଲୁ। ସେ ହେଲେ ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁନୀଲ କୁମାର ଚୌଧୁରୀ। ସେ 2 ଜଣ ସିମିଳିଗୁଡ଼ାରେ ରହୁଥିଲେ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ସବୁ ଆପତ୍ତିଜନକ କାଗଜପତ୍ର ଆମେ ସବୁ ବାହାର କଲୁ। ଆପଏଣ୍ଟମେଣ୍ଟ ଲେଟର, ପିଲାଙ୍କ ବାୟୋଡାଟା, ଆପ୍ଲିକେସନ୍ ଫର୍ମ, ଅନ୍ୟାନ୍ୟ ଜିନିଷ ମିଳିଲା। ରେଜିଷ୍ଟର ଖାତା ସବୁ ତାଙ୍କ ପାଖରୁ ପାଇଲୁ। ତାଙ୍କ ପାଖରୁ ପାଇଲା ପରେ ସିଏ ଲୋକଙ୍କୁ ପଚାରିଲୁ, ତମେ କେଉଁଠୁ ଏସବୁ ଜିନିଷ ଆଣିଲା? ନାଇଁ ସାର୍, ଆମର ଜଣେ ଅଛନ୍ତି ସନ୍ତୋଷ କୁମାର ବରାଡ଼, ସିଏ ଅଛନ୍ତି Oasis skill development private limited, ସିଏ ଆମକୁ ଏସବୁ ପ୍ରକାର କାଗଜପତ୍ର ଦେଉଛନ୍ତି, ମୁଁ ସେ ଲୋକଙ୍କୁ ଡାଟା ପଠାଉଛି। ପୁଣି ସେ ଲୋକଙ୍କୁ ଆମେ ଖବର ନେଇ ସିମିଳିଗୁଡ଼ାରେ ଧରିଲୁ। ସେ ଧରିଲା ପରେ ସନ୍ତୋଷ କୁମାର ବରାଡ଼, କମଳ ମହାନ୍ତି, ଅଭିମନ୍ୟୁ ମିଶ୍ର 3 ଜଣ ଯାକ ଭୁବନେଶ୍ୱରର। ସେମାନେ କହୁଛନ୍ତି ଆମେ ଚାକିରି ଦେବୁ କହି ପିଲାଙ୍କ ଠାରୁ 30ରୁ 40 ହଜାର ଟଙ୍କା ପ୍ରତ୍ୟେକ ପିଲାଠୁ ନେଇ ପୋଷ୍ଟିଂ ଦେବା ପାଇଁ ସେମାନେ ଫେକ୍ I card, fake ଆପଣଙ୍କର gate pass, fake appointment letter ଏସବୁ ଦେଇ ସେମାନଙ୍କୁ ଇଏ କରିଥିଲେ। ଗତକାଲି ଏବଂ ତା ଆଗ ଦିନ 1 ଆଉ 2 ତାରିଖରେ ସେମାନଙ୍କୁ ଡାକିଥିଲେ ଯେ ତମେ ଆସିଲେ ତମର ପଇସା ପଇଠ କରୁଛ, ତମର ଗେଟ୍ ପାସ୍ କାର୍ଡ଼ ନେଇକି ତମେ ଚାକିରିରେ ଜଏନ୍ କରିବ। ତେଣୁ ସେ ଲୋକଙ୍କୁ ବର୍ତ୍ତମାନ ଆମେ ଧରିଲୁ। ଧରିଲା ପରେ ଗୋଟେ ହୋଟେଲରେ ସେମାନେ ରହିଥିଲେ। ସେ ହୋଟେଲକୁ ଗଲା ପରେ ଏମାନଙ୍କର ଯେଉଁ ତିଆରି କରିଥିବା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଏବଂ ଗେଟ୍ ପାସ୍ ଏଗୁଡ଼ାକ ସବୁ ଆମେ ପାଇଲୁ। ଆଉ ତାଙ୍କର ରେଜିଷ୍ଟର, ଫାଇଲ୍ ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ତିଆରି କରିବା ସରଞ୍ଜାମ, ଲାପଟପ୍, ଆପଣଙ୍କର କମ୍ପ୍ୟୁଟର, ଡେସ୍କଟପ୍, କଲର୍ ପ୍ରିଣ୍ଟର, ଆପଣଙ୍କର ସେଇ 17ଟା ବିଭିନ୍ନ କମ୍ପାନୀର ନାମୀ ଦାମୀ କମ୍ପାନୀର ସିଲ୍, ସବୁ ଫେକ୍ ଜିନିଷ ଆମେ ପାଇଲୁ। 21,000 ଟଙ୍କା ତାଙ୍କ ପାଖରୁ ଜବତ କରିଛୁ। ଆଉ ବର୍ତ୍ତମାନ ସେଗୁଡ଼ାକ ଅନୁସନ୍ଧାନ ଚାଲିଛି। ବ୍ୟାଙ୍କରେ କେତେ ସେମାନଙ୍କର ଆକାଉଣ୍ଟ ଅଛି, କ'ଣ ଅଛି, ସେଟାକୁ ମଧ୍ୟ ଆମେ ଭେରିଫାଇ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇଦେବାକୁ ଅନୁରୋଧ କରୁଛୁ।
ଜବ୍ ଦେବା ପାଇଁ ସର୍ବମୋଟ କେତେ ଯୁବକମାନଙ୍କୁ ଏ ପ୍ରକାର ଆଦାୟ କରୁଛନ୍ତି ବୋଲି କହିବେ ସାର୍?
ଅନୁମାନିକ 70 ଜଣଙ୍କର ଆମ ପାଖରେ ଯାହା ଖବର ଅଛି, 70 ଜଣ ଲୋକ, ଆହୁରି ଅଧିକା ହେଇଥାଇପାରେ। 70 ଜଣ ଲୋକଙ୍କର ଆମର ଯାହା ଡାଟା ଆମ ପାଖରେ ପହଞ୍ଚିଛି। ଆଉ ଅନ୍ୟ ଲୋକଙ୍କଠୁ ସେମାନେ କରିଥାଇ ପାରନ୍ତୁ। ଆଗରୁ ମଧ୍ୟ କେବେ କରୁଥିଲେ, କେତେ ଦିନରୁ ଏଇଟା ଆରମ୍ଭ କରିଛନ୍ତି, କାର୍ଯ୍ୟ କରିଛନ୍ତି, ତା ଉପରେ ଆମର ତଦନ୍ତ ଚାଲିଛି।
ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଏମାନଙ୍କର ଷଡ଼ଯନ୍ତ୍ର ଚାଲିଛି ବୋଲି କହିବେ?
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।